ହାଇଦରର ଏଯାଏଁ ପତ୍ତା ମିଳୁନି। କୁହାଯାଉଛି ପୁରା ପରିବାର ସହିତ ବାଂଲାଦେଶ ପଳାଇଛି। ଏଥିରେ ସହଯୋଗ କରୁଛନ୍ତି ପୁଅ ଏବଂ ଜ୍ୱାଇଁ। କଟକ ଏସ୍ସିବି ମେଡିକାଲରୁ ଜଗତପୁର ଦେଇ ସାଲେପୁର ପର୍ଯ୍ୟନ୍ତ ଯାଇଥିଲା। ସାଲେପୁର ଠାରେ ଅନ୍ୟ ସହଯୋଗୀମାନେ ପୂର୍ବରୁ ଅପେକ୍ଷା କରି ରହିଥିଲେ। ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚାହୁଁଛୁ ଯେ ବାଂଲାଦେଶକୁ କିଭଳି ପହଞ୍ଚିଲା ହାଇଦର ଏବଂ ଯେତେବେଳେ କି ଏସ୍ସିବିରୁ ବାହାରି ପ୍ରଥମେ ସାଲେପୁର ଗଲା ଏବଂ ସାଲେପୁରରେ ରହିଥିବା ପୂର୍ବ ସହଯୋଗୀମାନେ ତାକୁ ପୁଣି ଥରେ ଆଗକୁ ନେବାକୁ ସାହାଯ୍ୟ କଲେ, ଅର୍ଥାତ୍ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଜମ୍ବୁରେ ପହଞ୍ଚିଲା ଏବଂ ଜମ୍ବୁ ବାଟ ଦେଇ ହାଇଦର ପରିବାର ସହିତ ବାଂଲାଦେଶକୁ ଚମ୍ପଟ ମାରିଥିବ ବୋଲି କୁହାଯାଉଛି। ତେବେ ଜମ୍ବୁରେ ହାଇଦରର ସହଯୋଗୀ ମାଛଧରା ବୋର୍ଡ ସହିତ ସଜାଗ ହୋଇ ରହିଥିଲେ। ହାଇଦର ପହଞ୍ଚିବା ପରେ ବାଂଲାଦେଶ ଅଭିମୁଖେ ଯାଇଥିବା ଆଶଙ୍କା କରାଯାଉଛି। ଅନେକ ବାଂଲାଦେଶୀ ମତ୍ସ୍ୟଜୀବୀ ଜମ୍ବୁ ଆଖପାଖ ଅଞ୍ଚଳରେ ମାଛ ଧରିବାକୁ ଆସୁଥିବାରୁ ଏ ସନ୍ଦେହ ଏବେ ଅଧିକ ଦୃଢ଼ୀଭୂତ ହୋଇଛି। ତେବେ ବାଂଲାଦେଶରେ ପହଞ୍ଚିବା ପରେ କିଛି କଷ୍ଟକର ବ୍ୟାପାର ହାଇଦର ପାଇଁ ନୁହେଁ। ତେବେ ଅନେକ ବାଂଲାଦେଶୀ ଜମ୍ବୁ ନିକଟରେ ଆସ୍ଥାନ ଜମାଇ ବସିଛନ୍ତି। ସେମାନଙ୍କ ସାହାଯ୍ୟରେ ହାଇଦର ଫେରାର ହୋଇଥିବ ବୋଲି କୁହାଯାଉଛି। ଆଉ ଏକ ବଡ଼ କଥା ହେଉଛି, ଜଗତପୁରରୁ ଜମ୍ବୁ ପର୍ଯ୍ୟନ୍ତ କୌଣସି ଚେକଗେଟ୍ ବି ନାହିଁ। ପୋଲିସ ଆଉଟପୋଷ୍ଟରେ ମଧ୍ୟ କୌଣସି ଚେକିଂ ହୁଏ ନାହିଁ। ସେଇଥିପାଇଁ ରାତିରେ ଫେରାର ନ ହୋଇ ଅପରାହ୍ନରେ ମଧ୍ୟ ଫେରାର ହେବାକୁ ସମୟ ବାଛିଥିଲା ହାଇଦର। ମହାକାଳପଡ଼ା ଜମ୍ବୁ ନିକଟରେ ମଧ୍ୟ ପୋଲିସର ସେଭଳି କୌଣସି କଡ଼ା ପହରା ନାହିଁ। ତେଣୁ ଏହି ରୁଟ୍କୁ ହାଇଦର ଏବଂ ତା କମ୍ପାନୀ ବାଛିଥିବା କୁହାଯାଉଛି। ତେବେ ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବି ମେଡିକାଲରୁ ଫେରାର ହେବା ପରେ ତାକୁ ଧରିବାକୁ ତନାଘନା ଚାଲିଛି। ଉଭୟ ସ୍ଥଳପଥ ଏବଂ ଜଳପଥ ଉପରେ କଡ଼ା ନଜର ରଖାଯାଇଛି। ହେଲେ ପାରାଦୀପରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପାରାଦୀପକୁ ପ୍ରବେଶ କରିବାକୁ ମୁଖ୍ୟ ଫାଟକ 18 ବାଙ୍କିରେ ମୁତୟନ ହୋଇଥାନ୍ତି ସିଆଇଏସ୍ଏଫ୍ ଯବାନମାନେ। ଆଉ ସେମାନେ କେବଳ ବନ୍ଦର ଦେଇ ଯାଉଥିବା ପଣ୍ୟବାହୀ ଟ୍ରକକୁ ଚେକିଂ କରୁଥିବା ବେଳେ ଲୋକଙ୍କ ପାଇଁ ସେଭଳି କୌଣସି କଟକଣା ଜାରି କରିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିଦିନ ଯାତ୍ରୀବାହୀ ଡଙ୍ଗା ପାରାଦୀପକୁ ଯାତାୟାତ କରୁଥିବା ବେଳେ ଏଥିପାଇଁ କୌଣସି ଚେକିଂର ବ୍ୟବସ୍ଥା ବି ନାହିଁ। ମାଛଧରା ବନ୍ଦରରୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ବୋଟ୍ ସମୁଦ୍ର ମଧ୍ୟକୁ ମୁହାଣ ପଥ ଦେଇ ମାଛ ଧରିବାକୁ ଯାଉଥିବା ବେଳେ ସେଗୁଡ଼ିକ ଉପରେ ମଧ୍ୟ କୌଣସି କଟକଣା ଲଗାଯାଇନି। ପାରାଦୀପ ମାଛଧରା ବନ୍ଦର ନିକଟରେ ଥିବା ମହାନଦୀ ଏବଂ ସମୁଦ୍ରର ମିଳନସ୍ଥଳୀର ମହାନଦୀ ମୁହାଣ ନିକଟରେ ସ୍ଥିତି ପରଖିଛି କଳିଙ୍ଗ ଟିଭି।
କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ହାଇଦର ପୋଲିସ ହାତରୁ ଚକମା ଦେଇ ଖସିଯିବା ପରେ ଏବେ ପୋଲିସ ସଜାଗ ହୋଇ ଉଠିଛି। ବିଭିନ୍ନ ଜଳପଥ ଏବଂ ସ୍ଥଳପଥକୁ ସେ ନାକାବନ୍ଦୀ କରି ରଖିଛନ୍ତି। ଯଦି ପାରାଦୀପ କଥାକୁ ବିଚାରକୁ ନିଆଯାଏ, ପାରାଦୀପର ମାତ୍ର ଗୋଟିଏ ପଥ ହିଁ ସ୍ଥଳପଥ ରହିଛି। ସେହି ସ୍ଥଳପଥ ଦେଇ ଆସି ହାଇଦର ଯଦି ଜଳପଥରେ ଖସିଯିବାକୁ ଚେଷ୍ଟା କରେ, ତାହେଲେ ନିଶ୍ଚିନ୍ତ ରୂପରେ ସେ ଖସିଯିବା ପାଇଁ ସକ୍ଷମ ହେବ। କାରଣ ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ପଥର ବନ୍ଧ, ଯାହାକି ମହାନଦୀ ଏବଂ ସମୁଦ୍ରର ଇଏ ହେଉଛି ମିଳନସ୍ଥଳୀ। ମୁଁ ମୋ ଭିଡ଼ିଓଗ୍ରାଫର ଦେଖିବାକୁ ଚାହିଁବି। ମୋର ଏଇ ଡାହାଣ ପଟେ ଯେଉଁ ଦେଖାଯାଉଛି, ଜଳ ଦେଖାଯାଉଛି, ଇଏ ହେଉଛି ମହାନଦୀ ମୁହାଣ ମୁହଁ ଏବଂ ଏଠାରେ ନିକଟରେ ଅଛି ଆମର ମାଛଧରା ବନ୍ଦର ଅଛି, ଯାହାକି ମାଛଧରା ବନ୍ଦରରୁ ପ୍ରତ୍ୟେକ ଦିନ ଶହ ଶହ ବୋଟ୍ ଏଇ ପଥ ଦେଇ ହିଁ ସମୁଦ୍ରକୁ ଯାତାୟାତ କରିଥାନ୍ତି। ମୋ ଭିଡ଼ିଓଗ୍ରାଫର ବର୍ତ୍ତମାନ ଦେଖାଉଛନ୍ତି, ଇଏ ହେଉଛି ମହାନଦୀ ଏବଂ ସମୁଦ୍ର। ଏଇ ସମୁଦ୍ର ପଥ ଦେଇକରି ବୋଟ୍ ମାନେ ମାଛ ଧରିବାକୁ ଯାଇଥାନ୍ତି। ଯଦି ହାଇଦର ଖସିଯିବା ପାଇଁ ଚେଷ୍ଟା କରେ, ତେ ନିଶ୍ଚିନ୍ତ ରୂପରେ ସେ ଏଇ ପଥ ଦେଇକରି ଖସିଯିବାକୁ ସକ୍ଷମ ହୋଇପାରିବ। କାରଣ ଏ ବିଶାଳ ସମୁଦ୍ର ପଥ ଦେଇ ଯିବା ପାଇଁ ତାକୁ କୌଣସି ଅସୁବିଧା ହେବ ନାହିଁ, ଯେହେତୁ ଏଠାରେ ନିକଟରେ ମାଛଧରା ବନ୍ଦର ଅଛି ଏବଂ ଏ ମାଛଧରା ବନ୍ଦରରୁ ପ୍ରତ୍ୟେକ ଦିନ ମାଛ ଧରିବା ପାଇଁ ଶହ ଶହ ସଂଖ୍ୟାରେ ବୋଟ୍ ଯାତାୟାତ କରୁଛନ୍ତି। ସ୍ୱତନ୍ତ୍ର ବୋଟ୍ ଯୋଗେ ଚାହିଁଲେ ହାଇଦର ଏଇ ପଥ ଦେଇକରି ହିଁ ଖସିକିରି ଯାଇପାରିବ। କାରଣ ଏ ପଥରେ ସେଭଳି କିଛି କଡ଼ାକଡ଼ି ବ୍ୟବସ୍ଥା ଏଠାରେ ନାହିଁ। ଯଦି ମେରାଇନ୍ ପୋଲିସ ବି ଅଛି, ତେଣୁ ସବୁବେଳେ ଏଠାରେ ମେରାଇନ୍ ପୋଲିସ ପକ୍ଷରୁ ପେଟ୍ରୋଲିଂର ବ୍ୟବସ୍ଥା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖାଯାଏ, ବିଶାଳ ସମୁଦ୍ରକୁ ଜଗିବା ପାଇଁ ଏଠାରେ ଭାରତୀୟ ତଟରକ୍ଷୀ ବାହିନୀ ମଧ୍ୟ ପାରାଦୀପରେ କାର୍ଯ୍ୟ କରୁଛି। ତେଣୁ ଏ ଯେଉଁ ସମୁଦ୍ର ପଥରେ ଯଦି ହାଇଦର ବି ଯାଏ, କିଛି ଫରକ ପଡ଼ିବ ନାହିଁ, ଯେହେତୁ ଗୋଟିଏ ବୋଟ୍ ଏଠାରେ ଖସିଯିବା ପାଇଁ। ତେଣୁ ଯଦି ଆମେ ଦେଖିବାକୁ ଚାହିଁବା, ଯଦି ପାରାଦୀପ ପଥକୁ ଯଦି ହାଇଦର ବାଛି ନେଇଥାଏ, ନିଶ୍ଚିନ୍ତ ରୂପରେ ଏହି ସମୁଦ୍ର ମହାନଦୀ ମୁହାଣ ଯେଉଁ ଅଛି, ଏହି ପଟ ଦେଇ ଯିବା ପାଇଁ ହାଇଦର ଖସିଯିବା ପାଇଁ ସକ୍ଷମ ହୋଇପାରିବ। ଏହି ପଟ ଦେଇ ସମୁଦ୍ର ମଧ୍ୟ ଦେଇ ଗଲେ ହୁଏତ ସେ ରାମନଗର ଯାଇପାରନ୍ତି, ଖରନାସୀ ଯାଇପାରନ୍ତି କିମ୍ବା ଜମ୍ବୁ ଯାଇପାରନ୍ତି କିମ୍ବା ବରୁଣେଇ ମୁହଁ କଥା ଯଦି କୁହାଯାଏ, ବରୁଣେଇ ମୁହଁକୁ ଯାଇପାରନ୍ତି। ଯଦି ସିଧାସଳଖ ସେମାନେ ବାଂଲାଦେଶକୁ ଯଦି ଚାଲିଯିବା ପାଇଁ ମଧ୍ୟ ଚେଷ୍ଟା କରିବେ, ନିଶ୍ଚିନ୍ତ ଏହି ସମୁଦ୍ର ପଥ ଦେଇକି ଯାଇପାରିବେ। ଅନ୍ୟପଟେ ଯଦି କୁହାଯିବ, ଆମର ଯେଉଁ ଘାଟ କଥା କୁହାଯାଏ, ଅଠରବାଙ୍କିର ବାଲିଘାଟ ଅଛି ଏବଂ ବାହାକୁଦ ଘାଟ ଅଛି, ଯାହାକି ପ୍ରତ୍ୟେକ ଦିନ ସେଠାରୁ ଡଙ୍ଗା ସାହାଯ୍ୟରେ ଲୋକମାନେ ନିଜ ନିଜ ସ୍ଥାନକୁ ଯାଇଥାନ୍ତି। ଯେଉଁ ରାମନଗର କଥା କୁହନ୍ତି, ଖରନାସୀ କଥା କୁହନ୍ତୁ କିମ୍ବା ଜମ୍ବୁ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ବତିଘର ସ୍ଥାନ କଥା କୁହନ୍ତୁ, ପ୍ରତ୍ୟେକ ଦିନ ସେପଟେ ଲୋକମାନେ ଯାତାୟାତ କରନ୍ତି ସେ ଘାଟ ଦେଇ। କିନ୍ତୁ ହାଇଦର ସେପଟେ ଦେଇ ଯାଇପାରିବ ନାହିଁ। କାରଣ ଯେହେତୁ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଗଣମାଧ୍ୟମରେ ହିଁ ହାଇଦରର ଫିଗର ପଳେଇ ଆସିଛି, ନିଶ୍ଚିନ୍ତ ରୂପେ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଦରକାର ପଡ଼ିଲେ ଲୋକମାନେ ମଧ୍ୟ ପୋଲିସକୁ ଖବର ଦେଇପାରିବେ। ତେଣୁ ଇଏ ହେଉଛି ଗୋଟିଏ ମାତ୍ର ପଥ।
ଯେ କି ସମୁଦ୍ର ପଥ ଦେଇ ଯଦି ହାଇଦର ଯିବାକୁ ଚେଷ୍ଟା କରେ, ଏଇ ମହାନଦୀ ମୁହାଣ ପଟ ଦେଇକରି ହିଁ ହାଇଦର ଏଠାରୁ ଖସିଯିବା ପାଇଁ ସକ୍ଷମ ହୋଇପାରିବ। ପାରାଦୀପର ସମୁଦ୍ର ମୁହାଣ ମୁହଁରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଅବସରପ୍ରାପ୍ତ ଜେଲ୍ ଡିଆଇଜି ଏବଂ ଓଡ଼ିଶା ମଡେଲ ଜେଲ୍ ମାନୁଆଲ 2020 ଡ୍ରାଫ୍ଟିଂ କମିଟି ଅଧ୍ୟକ୍ଷ ବଙ୍କିମ ଚନ୍ଦ୍ର ମହାନ୍ତିଙ୍କର ପ୍ରତିକ୍ରିୟା ମିଳିଛି। ଅତି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲେ କୌଣସି କଏଦୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଅନୁଚିତ। ହସ୍ପିଟାଲରେ ଭର୍ତ୍ତି ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଅବଗତ କରାଯିବା ଦରକାର। ଜେଲ୍ ମାନୁଆଲ ଅନୁସାରେ ଦୁର୍ଦ୍ଦାନ୍ତ କଏଦୀ ସହିତ ଜଣେ ଜେଲ୍ ଅଫିସର ଏବଂ ଜଣେ ବିଶ୍ୱସ୍ତ ଚିଫ୍ ୱାର୍ଡର ନିୟୋଜିତ ରହିବା ଉଚିତ। ଜେଲ୍ ଅଫିସର ପ୍ରତିଦିନ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ କରିବେ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଜେଲ୍ ଆଇଜି ଏବଂ ରେଞ୍ଜ ଜେଲ୍ ଡିଆଇଜିଙ୍କୁ ରିପୋର୍ଟ କରିବେ। କଏଦୀ କ'ଣ ଖାଇବେ ହସ୍ପିଟାଲ ଚିକିତ୍ସକ ନିଷ୍ପତ୍ତି ନେବେ। ଯଦି କଏଦୀ ସନ୍ତୁଷ୍ଟ ନ ହୁଏ, ତେବେ ଜେଲ୍ ଅଧୀକ୍ଷକଙ୍କୁ ଅବଗତ କରି ବ୍ୟବସ୍ଥା କରାଯିବା ଉଚିତ। ଏକାଧିକ ଥର କଏଦୀ ହସ୍ପିଟାଲରେ ଭର୍ତ୍ତି ହେଲେ ସମାନ ସୁରକ୍ଷାକର୍ମୀଙ୍କୁ ନିୟୋଜିତ ନ କରି କର୍ମଚାରୀଙ୍କର ପରିବର୍ତ୍ତନ ଆବଶ୍ୟକ। ଏ ପ୍ରତିକ୍ରିୟା ଦେଇଛନ୍ତି ଅବସରପ୍ରାପ୍ତ ଜେଲ୍ ଡିଆଇଜି ବଙ୍କିମ ଚନ୍ଦ୍ର ମହାନ୍ତି।
ସହିତ ଅଛନ୍ତି ଅବସରପ୍ରାପ୍ତ ଡିଆଇଜି ପ୍ରିଜନ୍ସ ଏବଂ ଯିଏକି ଓଡ଼ିଶା ମଡେଲ ଜେଲ୍ ମାନୁଆଲ 2020ର ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ତାର ଚେୟାରମ୍ୟାନ୍ ବି ଥିଲେ ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ମହାନ୍ତି ମହାଶୟ। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିର ଏଇ କାର୍ଯ୍ୟକ୍ରମକୁ। ପୁରା ଘଟଣାକୁ ଆପଣ ତ ଜାଣିଥିବେ, ଶୁଣୁଥିବେ, ଦେଖୁଥିବେ ଟିଭିରେ। ପୁରା ଘଟଣାକୁ ନେଇ କ'ଣ କହିବେ? ବାସ୍ତବିକ କ'ଣ ମାନୁଆଲରେ କ'ଣ ନିୟମ ରହିଛି?
ଜେଲ୍ ମାନୁଆଲରେ ନିୟମ ଅଛି, ପ୍ରଥମେ except on dire medical needs ଜଣେ ପ୍ରିଜନର ଆଉଟସାଇଡ୍ ହସ୍ପିଟାଲରେ ଆଡ଼ମିସନ୍ ହେବା କଥା ନୁହେଁ, ଏକରେ। ଦୁଇରେ, ଯଦି ଗୋଟେ ପ୍ରିଜନର ସିରିୟସ୍ হয়, ତାକୁ ବାହାର ମେଡ଼ିକାଲକୁ ଡାକ୍ତର ରେଫର କରେ, ତାହେଲେ ଆମେ ଆଗେ ଦେଖିବୁ ପ୍ରିଜନର କେଉଁ ଷ୍ଟାଟସ୍ର, ସେ ଡେଞ୍ଜରସ୍ ପ୍ରିଜନର କି ଜଣେ ଅର୍ଡ଼ିନାରୀ ପ୍ରିଜନର କି ସେମିତି ତାର ଆକ୍ଚୁଆଲି ଦରକାର ହେଉଛି, ନିହାତି ଅପରେସନ୍ ଦରକାର ହେଉଛି କି ସାଙ୍ଗେ ସାଙ୍ଗେ ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ବାହାରକୁ by any escort, warders escort, without waiting police ଆମେ ପଠାଇ ପାରିବୁ। ଜେଲ୍ ବିଭାଗ ପଠାଇ ପାରିବ ୱିଦାଉଟ୍ ୱେଟିଂ ଏନି ଅର୍ଡ଼ର। ପଠାଇଦେଲା ପରେ ସମସ୍ତଙ୍କୁ ଜଣେଇବ। ସେକେଣ୍ଡଲି, ଇଏ କେସ୍ରେ ଯଦି ଆପଣ ହାଇଦର କଥା ପଚାରୁଛନ୍ତି, ତାର ତ ମାନେ ଜେଲ୍ ମେଡ଼ିକାଲ ଅଫିସର ରେଫର କଲା, ଯେହେତୁ ରେଫର କରିଛନ୍ତି ବୁର୍ଲାକୁ, ବୁର୍ଲାରେ ଯଦି କ'ଣ ତାଙ୍କର ହେଇଛି ସେଠି ନଥାଏ ଯଦି କିଛି ଟ୍ରିଟମେଣ୍ଟ, ସେମାନେ ପଠେଇଛନ୍ତି ଏସ୍ସିବିକି। ଏସ୍ସିବି ତ ଏଇଟା ଥରେ ଆସିନି, ଏ ତିନି ଥର ଆସିଲାଣି। ତେଣୁ ଏ ଯେହେତୁ ଏ ତିନି ଥର ଆସିଲାଣି, ଆମର ଜେଲ୍ ବିଭାଗର କର୍ତ୍ତବ୍ୟ ଏସ୍ପିଙ୍କି ଲେଖିବା କଥା ଯେ ତାକୁ ହାର୍ଡ଼କୋର୍ କ୍ରିମିନାଲ, ଡେଞ୍ଜରସ୍ କ୍ରିମିନାଲ, ତାର ଆଗରୁ ପ୍ରିଭିୟସ୍ ହିଷ୍ଟ୍ରି ଅଛି, ତେଣୁ ସେ ତାକୁ ଆଡିକ୍ୱେଟ୍ ଷ୍ଟ୍ରେଙ୍ଗଥ, ପୋଲିସ ଷ୍ଟ୍ରେଙ୍ଗଥରେ ସେ ଆସି ରହିବା କଥା।
ସାର୍, ଆପଣ କହିଲେ ଯେ ଯଦି ସେମିତି ସିରିୟସ୍ ହେଲ୍ଥ ଇସ୍ୟୁଜ୍ ନଥିବ, କୌଣସି ମେଡ଼ିକାଲରେ ଭର୍ତ୍ତି କରିବା କଥା ନୁହେଁ।
ବାହାର ମେଡ଼ିକାଲ।
ବାହାର ମେଡ଼ିକାଲରେ। ସାର୍, ସେ କଟକ ବଡ଼ ମେଡ଼ିକାଲରେ ଆସି ଭର୍ତ୍ତି ହେଇକି ରହିଲେ ଗତ ମାସ 23 ତାରିଖରୁ ଏବଂ ବିରିୟାନୀ ଭଳି ଖାଦ୍ୟ ତାଙ୍କୁ ଦିଆଗଲା ଖାଇବା ପାଇଁ। ଆକୁ ଆପଣ କେମିତି ଦେଖୁଛନ୍ତି? ଆକୁ ନେଇ ଜେଲ୍ ମାନୁଆଲରେ କ'ଣ ଅଛି? ଜଣେ କଏଦୀ ଯେତେବେଳେ ଆସିବେ କ'ଣ ଖାଇବେ, କେମିତି ରହିବେ, ଏ କଥାକୁ ନେଇ କ'ଣ ସବୁ ଅଛି ଜେଲ୍ ମାନୁଆଲରେ?
ଜେଲ୍ ମାନୁଆଲ ଅଛି, ଜେଲ୍ ଭିତରେ ଯିଏ ରହିଲେ ସେ ଜେଲ୍ ଭିତରେ ରନ୍ଧା ଖାଦ୍ୟ ଖାଇବେ ଏବଂ ଯିଏ ବାହାରକୁ ଆସିଛି ତାର ବିରିୟାନୀ ନାଇଁ, କୌଣସି ବାହାର ଖାଦ୍ୟ ତାକୁ ସପ୍ଲାଏ ହେଇପାରିବନି। ଡାକ୍ତର ମେଡ଼ିକାଲର ଯେଉଁ ତାଙ୍କର ଯେଉଁ ଅଛି ଚାର୍ଟ, ତାଙ୍କର ଯେଉଁ ସିଷ୍ଟମ୍ ଅଛି, ସକାଳେ ପାଉରୁଟି କିମ୍ବା ତାଙ୍କର ଯେଉଁ ଲଞ୍ଚ, ଡିନର ଯେଉଁ ଖାଦ୍ୟ, ସେଇ ଖାଦ୍ୟ ସେ ଖାଇବ। ଯଦି ପ୍ରିଜନର କମ୍ପ୍ଲେନ୍ କରେ ମୁଁ ଏ ଖାଦ୍ୟ ହେଉନି, ତାହେଲେ ଯିଏ ଏସ୍କର୍ଟ ପାର୍ଟି ଯିଏ ଅଛନ୍ତି ସେ ସୁପରିଟେଣ୍ଡେଣ୍ଟ ଜେଲ୍କୁ ଜଣେଇବେ ସମ୍ବଲପୁର, କିମ୍ବା ତା ସାଙ୍ଗରେ ଯେଉଁ ଜେଲ୍ ଅଫିସର ଆସିଛନ୍ତି, ଜେଲ୍ ୱାର୍ଡ଼ର ହଉ, ଜେଲ୍ ଚିଫ୍ ୱାର୍ଡ଼ର ହଉ। ନିୟମ ହେଉଛି ଜଣେ ଚିଫ୍, ରିଲାଏବଲ୍ ଚିଫ୍ ୱାର୍ଡ଼ର ରହିବା କଥା ପାଖରେ। ସେ ଯଦି ତାକୁ ସିଏ ଜଣେଇବେ ଯେ ତାର ଏଇ ଖାଦ୍ୟ ଅଭାବ ହେଉଛି, ଆଉ କ'ଣ ଖାଦ୍ୟ ଦିଆଯିବ ଜେଲ୍।
ତେବେ ଇଏ ଥିଲା ଜେଲ୍ ମାନୁଆଲରେ କ'ଣ ରହିଛି, ବଙ୍କିମ ଚନ୍ଦ୍ର ମହାନ୍ତିଙ୍କର ଥିଲା ପ୍ରତିକ୍ରିୟା। ଯେହେତୁ ପୂର୍ବରୁ ସେ ଢେର ଅଭିଜ୍ଞତା ହାସଲ କରିଛନ୍ତି, କାମ କରିଛନ୍ତି ଏ ସମ୍ପର୍କରେ, ତେବେ କେଉଁଠି ଢିଲା ରହିଲା ସେ ସମ୍ପର୍କରେ ପ୍ରତିକ୍ରିୟା ରହିଥିଲା ଯେ ପୁରା ତ୍ରୁଟି ଏଇଠୁ ହିଁ ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆମେ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଥିଲୁ ଯେ ହାଇଦର କଟକ ଏସ୍ସିବିରୁ ବାହାରି କୁଆଡ଼େ କୁଆଡ଼େ ଯାଇପାରେ, ଅର୍ଥାତ୍ ଜମ୍ମୁଠାରୁ ବାଂଲାଦେଶ ପଳାଇବା ଅସମ୍ଭବ ନୁହେଁ, ଏହା ହିଁ ତ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଜମ୍ବୁରେ ଏତେ ଢିଲା କେମିତି, ଯୋଉଥିପାଇଁ କି ହାଇଦର ବୋଧହୁଏ ତାହାକୁ ହିଁ ରଚନା କରି ଅପରାହ୍ନରେ ଖସିଛି ଏସ୍ସିବିରୁ ଏବଂ ପହଞ୍ଚିଥିବ ବାଂଲାଦେଶରେ?
ଆମେ କହିପାରିବା ଯୋଉ ଯୋଉ ଗ୍ରାଫିକ୍ସ ଦିଆଯାଉଛି କି ଯାହା କଳ୍ପନା ଜଳ୍ପନା କରାଯାଉଛି, ଯୋଉ ଯୋଉ ଅଞ୍ଚଳ ଦେଇକରି ହାଇଦର ଫେରାର ହେଇଥିବ, ତେଣୁ ସେଇ ଅଞ୍ଚଳ ଦେଇକରି ଆମେ ଯଦି ଦେଖିବା, ତା ଭିତରେ ଗୋଟେ ରହୁଛି ଜମ୍ବୁ ଅଞ୍ଚଳ ଏବଂ ଜମ୍ବୁ ଅଞ୍ଚଳରେ ଆମେ ମଧ୍ୟ ଏବେ ଜମ୍ବୁ ଅଞ୍ଚଳରେ ଅଛୁ। ଏଇ ଅଞ୍ଚଳର ଭୌଗୋଳିକ ଅବସ୍ଥା ଯାହା ରହିଛି, ଯଦି ଜଗତପୁର ଦେଇକି ସାଲେପୁର ଦେଇକରି ଜଣେ ଅପରାଧୀ ଆସେ ଏବଂ କୌଣସି ଜାଗାରେ ଚେକିଂ ବ୍ୟବସ୍ଥା ନାହିଁ, ପୋଲିସର ଚେକିଂ ବ୍ୟବସ୍ଥା ନାହିଁ କି ଚେକ୍ ଗେଟ୍ ନାହିଁ, ତେଣୁ ସିଧାସଳଖ ଆସି ଜମ୍ବୁରେ ପହଞ୍ଚି ପାରିବ। ଏବଂ ଜମ୍ବୁରୁ ଯଦି ସେ ତାର ଷଡଯନ୍ତ୍ର ରଚିଥିବ ଏବଂ ବୋଟ ରେଡି କରି ରଖିଥିବ ଯେ ବାଂଲାଦେଶ ଯିବା ପାଇଁ, ତେଣୁ ସେ ବାଂଲାଦେଶ ସିଧା ସିଧା ଚାଲିବ, ବାଟରେ କୌଣସି ହେଡାକ ତା ପାଇଁ ନାହିଁ। ଏବଂ ବାଂଲାଦେଶରେ ପହଞ୍ଚିବା ପାଇଁ ଆମେ ସ୍ଥାନୀୟ ଲୋକଙ୍କଠୁ ଯାହା ବୁଝୁଥିଲୁ, ପାଖାପାଖି 72 ଘଣ୍ଟା ଲାଗିବ ବାଂଲାଦେଶରେ ପହଞ୍ଚିବା ପାଇଁ। ଆଉ ଯଦି ବି ଏ ଜାଗାରୁ ମହାରାଷ୍ଟ୍ର ଯିବ କିମ୍ବା ଆମର ଏପଟରେ ଯଦି ଦେଖିବା କଲିକତାରେ ପହଞ୍ଚିବା ପାଇଁ ମଧ୍ୟ 8-9 ଘଣ୍ଟା ଲାଗିପାରେ। ତେଣୁ କୌଣସି ନା କୌଣସି ଯଦି ପ୍ଲାନ କରିକି ସେ ରଖିଥିବ ଏବଂ ନିଶ୍ଚିତ ଭାବରେ
ଏତେ ଢିଲା କେମିତି ପ୍ରଭାତ?
ଗ୍ୟାଙ୍ଗଷ୍ଟାର
ସବୁଠି ଏତେ ଢିଲା କେମିତି, ଯାହାକୁ ହାଇଦର ପଢିଥିଲା କିନ୍ତୁ କୌଣସି ପ୍ରଶାସନ ପଢି ପାରୁନି?
ହଁ, ନିଶ୍ଚିତ ଭାବରେ ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେବଳ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର କଥା ନାହିଁ, ଏବେ ଯେଉଁ ଅପରାଧୀ ମାନେ ଅଛନ୍ତି କି ଅନ୍ୟ କୌଣସି ଷଡଯନ୍ତ୍ର ଯିଏ କରିବେ, କୌଣସି ଜାଗାରେ ଚେକିଂ ବ୍ୟବସ୍ଥା ନାହିଁ। ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଜମ୍ବୁ ଘାଟ ଯୋଉ ଗୋଟିଏ ଘାଟ ରହିଛି, ସେଇ ଘାଟ ପାରି ହେଇକି ଯୋଉ ବିଭିନ୍ନ ଜାଗାକୁ ଯାଆନ୍ତି, ସେ ଘାଟିଆଙ୍କ ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲୁ ଏବଂ ଗାଁ ଭିତରେ ମଧ୍ୟ ଆଲୋଚନା କରୁଥିଲୁ ଯେ ଏପଟରେ କୌଣସି ବିଶେଷ ପେଟ୍ରୋଲିଂ ନାହିଁ। କେବଳ ପୋଲିସ କୋଉଠି ଝଗଡା ହେଲେ, ମାଡ଼ଗୋଳ ହେଲେ ସେମାନଙ୍କ କଥା ବୁଝନ୍ତି କି ଯୋଉ ମେରାଇନ ଥାନା ଅଛି, ସେ ଥାନାର କଥା ଯଦି ଆମକୁ କହିବା ତାହେଲେ ଯୋଉ ଦର୍ଶକ ମାନେ ଶୁଣିବେ ସେମାନେ ହସିବେ ଯେ ଗୋଟେ ମେରାଇନ ଥାନା, ଜମ୍ବୁ ମେରାଇନ ଥାନା, ସେଠି ଜଣେ ଇନ୍ସପେକ୍ଟର, ଜଣେ ଏଏସଆଇ, ଏସ୍ଆଇ ଜଣେ ବି ନାହାନ୍ତି, 7 ଜଣ କନେଷ୍ଟବଳ ସେ ଜଗିଛନ୍ତି ପୁରା ତଟବର୍ତ୍ତୀ ଅଞ୍ଚଳକୁ, ସମୁଦ୍ର ଅଞ୍ଚଳକୁ ସେମାନେ ଜଗିଛନ୍ତି, ବିରାଟ ଜଙ୍ଗଲକୁ ଏଇମାନେ ହିଁ ଜଗିବେ। ଏତିକି ଷ୍ଟ୍ରେନ୍ଥ ରହିଛି, ଆଉ ଅଧିକା କିଛି ଷ୍ଟ୍ରେନ୍ଥ ନାହିଁ। ଯୋଉ ଦୁଇଟି ବୋଟ ଦିଆଯାଇଛି ସେଥିରେ ଯୋଉ ଷ୍ଟାଫ ଅଛନ୍ତି ସେ ଟେମ୍ପୋରାରୀ ଷ୍ଟାଫ, ସେମାନେ ବି କହିବା କଥା ଆମ ପାଖରେ ୱିପନ କିଛି ନାହିଁ, ପୋଲିସ ଫୋର୍ସ ଆସିଲେ ଯାଇକିରି ଆମେ ପେଟ୍ରୋଲିଂ ଯାଇକିରି ଟିକେ ସମୁଦ୍ରରେ ବୁଲି ଆସୁଛୁ।
ଏବଂ କୌଣସି ପଚରାଉଚରା କଲେ କୌଣସି ତଥ୍ୟ ମିଳିପାରିବ ପ୍ରଭାତ? କାହାକୁ ଯଦି କୌଣସି ପଚରାଉଚରା କରାଯାଏ କୌଣସି ତଥ୍ୟ ମିଳିପାରିବ? ହାଇଦର ହଉ, ସେମାନେ ତ ଅନ୍ତତଃ ଚିହ୍ନିଥିବେ, ଜାଣିଥିବେ, ସେଇଭଳି କୌଣସି ଲୋକ, କୌଣସି ସହଯୋଗୀ, ପରିବାର ସଦସ୍ୟ ସେଇ ବାଟ ଦେଇ ଯାଇଥିଲା କି?
ହଁ, ଆମେ ସ୍ଥାନୀୟ ଲୋକଙ୍କଠୁ ଯାହା ବୁଝୁଥିଲୁ ଯେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏବାଟେ ଯଦି ବାହାର ଲୋକ କିଏ ଆସନ୍ତି ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦବୁ। ଏଇଟା ଆଗରୁ ପୋଲିସ ସବୁବେଳେ ଆମକୁ କହିଥାଏ, ଯଦି କୌଣସି, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ, କୌଣସି ବାହାର ଲୋକ ଦେଖେ ଖବର ଦେବେ। ସେମିତି କୌଣସି କାହାକୁ ତାର ପୁଅ କିମ୍ବା ତାର ହାଇଦର ସେମାନଙ୍କର କାହାକୁ ଏମାନେ ଦେଖିଥିବାର କହିପାରୁନାହାନ୍ତି। ବିଶେଷ କରି ଆଉ ଗୋଟିଏ କଥା ରହୁଛି ଯେ ହାଇଦର ଫଟୋ ଟିଭିରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଦେଖିଲା ପରେ ଲୋକ ତାକୁ ଚିହ୍ନିଛନ୍ତି, କହୁଛନ୍ତି ଯେ ଆମେ ଟିଭିରେ ଦେଖି ଜାଣିଛୁ ଏଇଭଳିଆ ଲୋକ। କିନ୍ତୁ ତାର ପୁଅ ଯେ ସାନ ପୁଅ ଅଜୁ ହଉ କି ମଝିଆ ପୁଅ ଚୁନେଇ ହଉ କି ବଡ ପୁଅ ଯେ ଜେଲ ଅଛି ମୁନା ହଉ, ଏମାନଙ୍କ ଫଟୋ ଏମାନଙ୍କ ପାଖରେ ନାହିଁ କି ଏମାନେ ଜାଣିନାହାନ୍ତି। ତେଣୁ ପୋଲିସ ତରଫରୁ ହଉ, ପ୍ରଶାସନ ତରଫରୁ ହଉ, ସେମିତି ସର୍କୁଲେଟ କିଛି କରାଯାଇ ନାହିଁ। ତେଣୁ କେବଳ ହାଇଦରର ଫଟୋ ଯେହେତୁ ବାରମ୍ବାର ଟିଭିରେ ଦେଖାଯାଉଛି ଏବଂ ଟିଭି ଜରିଆରେ ସେମାନେ ଦେଖିଛନ୍ତି, ତେଣୁ ସେମାନେ ଜାଣୁଛନ୍ତି ଯେ ଯଦି ଏଇଭଳିଆ ଲୋକ ଆସନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ଖବର ଦେବୁ। ତେଣୁ ସ୍ଥାନୀୟ ଲୋକ ବି ସଜାଗ ରହିଛନ୍ତି, ଅପରାଧକୁ ଏତେ ସହଜରେ ସେମାନେ ସହଯୋଗ କରିବେ ନାହିଁ। କିନ୍ତୁ ଯଦି ସେ ଷଡଯନ୍ତ୍ର କରିଥିବ, କୌଣସି ଲୋକକୁ ପର୍ଟିକୁଲାର ଧରିଥିବ, ସେ ବୋଟ ଯୋଗାଡ଼ କରିଥିବ ଏବଂ ବୋଟରେ ବସିକିରି କେବଳ 50 ଫୁଟ ଚାଲିଗଲେ ଆଉ ବାଂଲାଦେଶରେ ପହଞ୍ଚିବା
ପର୍ଯ୍ୟନ୍ତ ବାଂଲାଦେଶୀ ଆସି ଜମ୍ବୁ ନିକଟରେ କଣ କରୁଛନ୍ତି ଯାହାର ହିସାବ ପ୍ରଶାସନ ପାଖରେ କୌଣସି ଖବର ଅନ୍ତର ନାହିଁ ପ୍ରଭାତ? ତେବେ କାହାକୁ ପଚାରିବ ପ୍ରଶାସନ, କାହାଠୁ ତଥ୍ୟ ନେବ?
ଦେଖନ୍ତୁ, ଜମ୍ବୁ ଅଞ୍ଚଳରେ କଣ ଘଟୁଛି ଏବଂ ଯୋଉ ଭୌଗୋଳିକ ସ୍ଥିତି ଅଛି, ଜଙ୍ଗଲ ଅଞ୍ଚଳ ଅଛି, ନଈ ଅଛି, ସମୁଦ୍ର ଅଛି, ପ୍ରଶାସନର ଯୋଉଭଳି ଭାବରେ ଖବର ରଖିବା କଥା, ଗୁପ୍ତ ଭାବରେ ଖବର ପାଇବା କଥା, ଏଠୁ ପ୍ରଶାସନ କିଛି ବିଶେଷ କରି ଖବର ପାଏ ନାହିଁ। ସିନା କୁହାଯାଉଛି, ଖବର ନିଆଯାଉଛି, କିନ୍ତୁ ବେଶୀ କିଛି ଖବର ପାଇପାରେ ନାହିଁ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ଏଠି ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟରେ ଲୋକ ଧରା ହେଇଛନ୍ତି, କୋଉଠି ଟଙ୍କା ଛପା ହଉ, କୋଉଠି ପଇସା ବାହାରିବା ହଉ, କୋଉଠି ରେଡିଓ ସେଣ୍ଟର ଡୁପ୍ଲିକେଟ ବି ଆସିଛି। ତେଣୁ ବିଭିନ୍ନ ସମୟରେ ପୂର୍ବରୁ ଦେଖା ହେଇଛି, 20-25 ବର୍ଷ ଭିତରେ ବିଭିନ୍ନ ପ୍ରକାର ଅପରାଧିକ ଅଞ୍ଚଳ ୟା ଭିତରେ ଜଙ୍ଗଲ ଭିତରେ ଦେଖିବାକୁ ମିଳିଛି। କିନ୍ତୁ ଏବେ ବି ବିଭିନ୍ନ ଏରିଆ ଅଛି ଜମ୍ବୁର ଯୋଉଠି ରାସ୍ତା ଠିକ ଭାବରେ ନାହିଁ, ଜଙ୍ଗଲ ଭିତରେ ଘର, ସେଠି ଯାଇକିରି ପେଟ୍ରୋଲିଂ କରିବା ଏସବୁ କିଛି ଦେଖିବାକୁ ମିଳୁନାହିଁ। ତେଣୁ ଜଣେ ଗ୍ୟାଙ୍ଗଷ୍ଟରକୁ
ଖୋଲା ମୁକୁଳା ପଥ ଦେଇ ଯେତେବେଳେ କୌଣସି ସାଧାରଣ ଲୋକ ଗଳି ପଳାଏ, ତେବେ ଯଦି ହାଇଦର ଫେରାର ହୁଏ ତାହେଲେ ସେହି ରାସ୍ତାକୁ ଯଦି ବାଛିଲା ତାହେଲେ କାହିଁକି ସେ ଫେଲୁଅର ହେବ, କାହିଁକି ବାଂଲାଦେଶରେ ପହଞ୍ଚି ପାରିବନି? ଇଏ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି ଯେ ଏସ୍ସିବିରୁ ବାହାରି ସାଲେପୁର, ସାଲେପୁର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଜମ୍ବୁ ଏବଂ ଜମ୍ବୁରୁ ବାଂଲାଦେଶ ଅତି ସହଜରେ ଯିବ ଯଦି ହାଇଦର, ତାହେଲେ ସେ ରାସ୍ତାକୁ କାହିଁକି ସେ ନ ବାଛିବ? ସେଇଥିପାଇଁ ବୋଧହୁଏ ଅପରାହ୍ନରେ ପ୍ଲାନ୍ ଯେ ଚମ୍ପଟ ମାରିଲା ଏସ୍ସିବିରୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ବାବଦରେ।